ଦୀର୍ଘ ବର୍ଷ ପରେ ତେଲେଙ୍ଗାନା ଶାସନରେ କଂଗ୍ରେସ। କେସିଆରଙ୍କ ଦୁଇ ଦଶନ୍ଧିର ସରକାରଙ୍କୁ ଚକମା ଦେଇ ଏବେ ରାଜ୍ୟରେ ଆରମ୍ଭ ହୋଇଛି ରେବନ୍ତ ରାଜ। ତାଙ୍କର ଷ୍ଟାଇଲ ଆଉ ନିଆରା ଅନ୍ଦାଜକୁ ନେଇ ଏବେ ସବୁଠି ଚର୍ଚ୍ଚା। ଶପଥ ନେଉ ନେଉ ଫୁଲ୍ ଆକ୍ସନ ମୋଡ୍ରେ ଆସିଛନ୍ତି କଂଗ୍ରେସର ଏହି ଷ୍ଟାର ନେତା, ଯାହା ତେଲେଙ୍ଗାନାବାସୀଙ୍କ ଉତ୍ସାହ ଆହୁରି ବଢ଼ାଇ ଦେଇଛି। ରେବନ୍ତ ରାଜନୈତିକ ଗୋଟି ଚାଳନାରେ ଯେତେ ଧୁରନ୍ଧର, ସେତିକି ତାଙ୍କ ପ୍ରେମକୁ ନେଇଥିଲେ ମଧ୍ୟ ଖୁବ୍ ସିରିୟସ୍। ତାଙ୍କର ନିରୁତା ପ୍ରେମ ଆଜି ବି ସଜ ସଜ। ଏବେ ସମସ୍ତଙ୍କ ମୁହଁରେ ରେବନ୍ତଙ୍କ ପ୍ରେମ କାହାଣୀ। ତେବେ କେମିତି ଥିଲା ଏହି ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କ ପ୍ରେମଯାତ୍ରା, ଯାହାକୁ ନେଇ ଏତେ ଚର୍ଚ୍ଚା? ଆସନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ଏକ ଅନୁଭବର ନାଁ ପ୍ରେମ। ନା ତାର କିଛି ନିର୍ଦ୍ଦିଷ୍ଟ ବୟସ ଅଛି ନା ସମୟ ସୀମା। ପ୍ରେମ ନିରାକାର, ଏକ ଶୂନ୍ୟ ସତ୍ତାର ସାକାର ସମ୍ଭାବନା। ପ୍ରେମ ଏକ ଆୟୁଷ୍ମାନ ଆବେଗର ଅବ୍ୟକ୍ତ ଅନୁଭବ, ଯାହା ରେବନ୍ତଙ୍କ କାହାଣୀରେ ଥିଲା ଆଙ୍ଗିକ ବିଭବ। ନାଗାର୍ଜୁନ ସାଗରରେ ଜଣେ ଅପରିଚିତ ଝିଅଙ୍କ ସହ ଦେଖା ହୁଏ, ଆଉ ପ୍ରଥମ ଦେଖାରେ ହିଁ ହୋଇଯାଇଥିଲା ଇସ୍କ। ଧୀରେ ଧୀରେ ଘନିଷ୍ଠତା ବଢ଼େ। କଲେଜ ବେଳର ଚଗଲା ମନ ଲାଖିଯାଏ ଏକ ପ୍ରୀତିର ଠିକଣାରେ, ଯାହାକୁ ନେଇ ରେବନ୍ତ ଦେଖନ୍ତି ଗୋଲାପୀ ସ୍ୱପ୍ନର ସମ୍ଭାବନା। ଏହାପରେ ପୂର୍ଣ୍ଣାଙ୍ଗ ହେବାକୁ ଲାଗେ ପ୍ରେମ। ବୁନ୍ଦାଏ ସ୍ନେହ, ଟିକିଏ ଆଶ୍ୱାସନା, ମୁଠାଏ ବିଶ୍ୱାସକୁ ପାଥେୟ କରି ଦୁଷ୍ଟ ପ୍ରଜାପତି ଭଳି ପ୍ରେମିକା ଗୀତାଙ୍କ ପାଖେ ପାଖେ ରହିଲେ ରେବନ୍ତ ରେଡ୍ଡି। ପ୍ରଥମେ ଲୁଚା ଛପା, ପରେ ପରେ ରେବନ୍ତଙ୍କ ପ୍ରେମ ସମସ୍ତଙ୍କ କାନରେ ପଡ଼ିଲା। ରେବନ୍ତଙ୍କ ପ୍ରେମ କାହାଣୀ ନିଏ ନୂଆ ମୋଡ଼। ଏହି କାହାଣୀରେ ଭିଲିଆନ ସାଜନ୍ତି ଗୀତାଙ୍କ ପରିବାର। ଗୀତା ଥିଲେ ଖୁବ୍ ସମ୍ଭ୍ରାନ୍ତ ପରିବାରର ଝିଅ। ଭେଟରାନ କଂଗ୍ରେସ ନେତା ଜୟପାଲ ରେଡ୍ଡିଙ୍କ ଝିଆରୀ ଥିଲେ ଗୀତା। ସେତେବେଳେ ରେବନ୍ତ ଏବିଭିପିର ଜଣେ ଟାଣୁଆ ଛାତ୍ର ନେତା। ସେ ରାଜନୀତିରେ ଥିବା ଜାଣି ଗୀତାଙ୍କ ପରିବାର ଥିଲେ ନାରାଜ। ଏହାପରେ ଉଭୟଙ୍କୁ ଅଲଗା କରିବା ପାଇଁ ଯୋଜନା କଲେ ଗୀତାଙ୍କ ପରିବାର। ଶେଷରେ ଗୀତାଙ୍କୁ ଦିଲ୍ଲୀରେ ରହୁଥିବା କଂଗ୍ରେସ ନେତା ଜୟପାଲ ରେଡ୍ଡିଙ୍କ ନିକଟକୁ ପଠାଇଦେଲେ ପରିବାର ଲୋକେ। ପ୍ରେମ କାହାଣୀରେ ଏଇଠି ଆସିଥିଲା ନୂଆ ଟ୍ୱିଷ୍ଟ। ଗୀତା ଦିଲ୍ଲୀ ଯିବା ପରେ ରେବନ୍ତ ପୁରା ଏକା ହୋଇଯାଇଥିଲେ। ତାଙ୍କ ଉପରେ ରାଜନୈତିକ ଚାପ ମଧ୍ୟ ବଢ଼ୁଥାଏ। ହେଲେ ରେବନ୍ତଙ୍କ ଝୁଙ୍କ ଆଗରେ ହାର ମାନିଥିଲା ସବୁକିଛି। ହାରିବା ଶିଖିନଥିବା ରେବନ୍ତ ପ୍ରେମିକା ଗୀତାଙ୍କ ସନ୍ଧାନରେ ଦିଲ୍ଲୀ ବାହାରନ୍ତି। ସେଇଠି ମନର ମାନସୀକୁ ପାଇବା ପାଇଁ ଜୟପାଲ ରେଡ୍ଡିଙ୍କୁ ଗୁହାରି କରନ୍ତି ରେବନ୍ତ। ଏହାପରେ ଉଭୟଙ୍କ ବିବାହ ପାଇଁ ହସ୍ତକ୍ଷେପ କରିଥିଲେ ଜୟପାଲ। କଥାରେ ଅଛି, ମିଆଁ ବିବି ରାଜି ତ କ୍ୟା କରେଗା କାଜି। ଶେଷରେ ଚୈତ୍ର ପତ୍ରଝଡ଼ା ମନ ତଳେ ଏକ ସବୁଜ ସ୍ୱପ୍ନର ସମ୍ଭାବନା ସୃଷ୍ଟି ହୋଇଥିଲା, ଆଉ ଉଭୟଙ୍କ ବିବାହ ପାଇଁ ରାଜି ହୋଇଥିଲେ ଗୀତାଙ୍କ ପରିବାର ଲୋକେ। ପରେ 1992 ମସିହା ମେ 7 ତାରିଖରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ରେବନ୍ତଙ୍କ ଜଣେ ଝିଅ ଅଛନ୍ତି। ଝିଅ ନିମିଷାଙ୍କ ବିବାହ 2015ରେ ରେଡ୍ଡି ମୋଟର୍ସର ମାଲିକ ସତ୍ୟନାରାୟଣ ରେଡ୍ଡିଙ୍କ ସହ ହୋଇଛି। ତେବେ ବଡ଼ କଥା ହେଉଛି, ଝିଅର ବିବାହ ସମୟରେ ରେବନ୍ତ ଜେଲରେ ଥିଲେ। ବିବାହରେ ସାମିଲ ହେବା ପାଇଁ ମାତ୍ର କିଛି ସମୟ ପାଇଁ ରେବନ୍ତଙ୍କୁ ମିଳିଥିଲା ଜାମିନ। Bureau report, News 18 Odia.